ଆସୁଛି ପର୍ଯ୍ୟଟନ ଋତୁ। ଦେଶର ଅଷ୍ଟମ ଜୈବମଣ୍ଡଳ ଭାବେ ପରିଚିତ ଶିମିଳିପାଳ ଆସନ୍ତା ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ଲାଗି ଖୋଲିବ। ଆଉ ଶିମିଳିପାଳର ସେହି ଜଙ୍ଗଲିଆ ଓ ପାହାଡ଼ିଆ ପରିବେଶ ସହ ସ୍ୱର୍ଗର ନନ୍ଦନବନରେ ପୁଣି ଜମିବ ପର୍ଯ୍ୟଟକଙ୍କ ଭିଡ଼। ପୁଣି ଦେଖିବେ ରୂପଶ୍ରୀ ପ୍ରକୃତି ରାଣୀର ଅପୂର୍ବ ଶୋଭା। କୁଳୁକୁଳୁ ସ୍ୱରରେ ଗୀତ ଗାଇ ପଥର ସେଜରେ ନାଚି ଚାଲିବେ ପର୍ଯ୍ୟଟକ। ଏଥିପାଇଁ ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ଶିମିଳିପାଳ ପ୍ରବେଶ ଫାଟକରୁ ଅନୁମତି ନେଇପାରିବେ। ଯାତ୍ରା ସମୟରେ ପର୍ଯ୍ୟଟକମାନେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ୍ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ପାଇଁ ଗତ ପର୍ଯ୍ୟଟନ ଋତୁର ଜୁନ୍ 15 ତାରିଖରେ ବନ୍ଦ ହେବାର ଥିଲେ ମଧ୍ୟ ବହୁ ଆଗରୁ ପର୍ଯ୍ୟଟକଙ୍କ ପ୍ରବେଶକୁ ନିଷେଧ କରିଦିଆଯାଇଥିଲା। ରାଜ୍ୟ, ଦେଶ ତଥା ବିଦେଶରୁ ପ୍ରତିବର୍ଷ ସହସ୍ରାଧିକ ପର୍ଯ୍ୟଟକ ଏଠାକୁ ଆସି ଜୀବଜନ୍ତୁ ସହିତ ନଦୀ, ଝରଣା, ଜଳପ୍ରପାତ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳରେ ଥିବା ବିଭିନ୍ନ କଟେଜ ତଥା ପର୍ଯ୍ୟଟକଙ୍କ ବଙ୍ଗଳାଗୁଡ଼ିକରେ ରହିବା ପାଇଁ ଅନଲାଇନ୍ ଅଗ୍ରିମ ବୁକିଂ ସୁବିଧା ରହିଛି। ଶିମିଳିପାଳରେ ପର୍ଯ୍ୟଟକଙ୍କ ପାଇଁ ଆଦିବାସୀ ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ପର୍ଯ୍ୟଟକମାନେ ଚାହିଁଲେ ଏହାର ସ୍ୱତନ୍ତ୍ର ସ୍ୱାଦ ପାଇପାରିବେ। ଏବର୍ଷ ଶୀତ ଶୀଘ୍ର ଅନୁଭୂତ ହେଉଥିବାରୁ ନଭେମ୍ବର ଓ ଡିସେମ୍ବରରେ ଶିମିଳିପାଳରେ ପର୍ଯ୍ୟଟକଙ୍କ ଭିଡ଼ ରହିବ।